ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ଖବର ଉପରେ। ପୁଣି କିଛି ଦିନ ବ୍ୟବଧାନରେ ରାଇଘର ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ବ୍ୟାନର ଓ ଲିଫଲେଟ୍। ଏହି ମାଓ ବ୍ୟାନର ଜୁଡ଼ିଙ୍ଗା କନ୍ୟା ଆଶ୍ରମ ଯିବା ଛକ ନିକଟରେ ଟଙ୍ଗା ହୋଇଥିଲା ଏବଂ ତଳେ ଲିଫଲେଟ୍ ଫିଙ୍ଗା ହୋଇଥିଲା। ଏଠାରେ ଲେଖା ହୋଇଛି ଯେ ଜଙ୍ଗଲ କାଟିବା ବନ୍ଦ କର, 2005 ମସିହା ପରେ ଯେତେ ବି ଜଙ୍ଗଲ କଟା ହୋଇଛି ସବୁକୁ ଛାଡ଼, ପ୍ରଶାସନକୁ ସୂଚନା ଦେବା ଓ ପୁରସ୍କାର ପାଇବା ନୀତି ନିୟମ ବନ୍ଦ କର, ନଚେତ୍ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯିବ। ପ୍ରକାଶ ଥାଉ କି ଏହା ସୀତାନନ୍ଦୀ ଏରିଆ କମିଟି ତରଫରୁ ଲଗା ହୋଇଛି। ରାଇଘର ପୋଲିସ ଏହାର ଖବର ପାଇ ଆସି ବ୍ୟାନର ଓ ଲିଫଲେଟ୍ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ରାଇଘର ବ୍ଲକରୁ ଚମାର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.